ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୁଣ୍ଡିଆ, ସାନମାନଙ୍କୁ ସ୍ନେହ ଆଉ ସମବୟସ୍କମାନଙ୍କୁ ହାଇ ହାଇ ଜଣେଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଫ୍ୟୁଜ୍ ହେଡଲାଇନ୍ସ କ'ଣ ରହିଲା ଆଜି? ନେତା, ପ୍ରଶାସକ ଆଉ ମିଡିଆ ଭାଇଙ୍କ ଫୁଟବଲ ମ୍ୟାଚ୍, ପିସିସି ମୁଖିଆଙ୍କ ରାଗ, ସଡ଼କ ସୁରକ୍ଷା ଜ୍ଞାନ, ରାସ୍ତା ମଝିରେ ଯମରାଜ ଆଲମବୁ, ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି। ମିସ୍ କରନ୍ତୁନି ଆଜ୍ଞା, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଖେଳିଲେ ଦେହ ମନ ସୁସ୍ଥ ରହିବ ବୋଲି ଲୋକେ କହୁଛନ୍ତି। ଆପଣ ପଚାରିବେ କୋଉ ଖେଳ କୋଉଠି ଖେଳିବ? ବନ୍ଧୁ, ଆମ ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଚୋଖା ଖେଳ ହେଉଛି। ଆମ ନେତା, ଆମ ପ୍ରଶାସକ ଖେଳୁଛନ୍ତି। ମିଶି ତ ଯିବା ତାଙ୍କରି ସାଙ୍ଗରେ, ଏକାକାର ହେଇଯିବା। ଆଉ ଆପଣମାନେ ପଚାରିବେ, ହଇଓ, ଆଜିକାଲିକା ନେତା ଆଉ ପ୍ରଶାସକ ଖେଳରେ ଯୋଉ ଭଳିଆ ମାହିର, ତେମେ କ'ଣ ପାରିବ ତା ଭିତରେ ମିଶିକି? ଆଜ୍ଞା, ଆମେ ତାହେଲେ ଗୋଟେ କାମ କରିବା, ଦେଖିବା। ଆଚ୍ଛା, ସେଥିପାଇଁ କିନ୍ତୁ ଷ୍ଟାଡିୟମ ଭିତରେ ପଶିବାକୁ ପଡ଼ିବ। ଆହା, ମେନ୍ ଖେଳାଳି ଦୁଶିଲେ ଅରୁଣ ଭାଇ ବିନା ବଲରେ ଢୋ ଢୋକିନା ଗୋଲ ଦେଇଦେବେ। ଦେଖନ୍ତୁ ଦେଖନ୍ତୁ, ସାର୍ ବୋଧେ ଖେଳ ବାବଦରେ ଅନ୍ୟ ଖେଳାଳିମାନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି।
1, 2, 3, 2, 4, 2, 6, 7।
ଆହ, ଜ୍ଞାନ ଦାନ ପରେ ଖେଳ ଆରମ୍ଭ। ଆମେ ଯାହା ଅନୁମାନ କରୁଛୁ, ଆମ ନେତାଙ୍କ ଗୋଡ଼ରେ ମୋଟରୁ ବଲ୍ ବାଜୁନାହିଁ ହୋ। ଅବଶ୍ୟ ଆମ ରାଜ୍ୟ ଶାସନରେ ବି ଠିକ ଏମିତି ହଉଛି, ନେତାଙ୍କ ଗୋଡ଼ରେ ବଲ୍ ବାଜୁନାହିଁ, ଯାହା ଖେଳିବା କଥା ସଚିବ ଖେଳୁଛନ୍ତି। ଲୋକେ କହୁଛନ୍ତି, ଆମେ ଜାଣିନୁ ବିଶେଷ। ଅବଶ୍ୟ ଗୋଡ଼ରେ ବଲ୍ ନ ବାଜିଲେ ବି ଦାମ ବାବୁଙ୍କ ଭଳିଆ ଭେଟରାନ ପ୍ଲେୟାର ମଝିରେ ମଝିରେ ଯୋଉ ହୋ ହଲ୍ଲା କରିଦଉଛନ୍ତି, ହଁ କାଫି। ଆପଣ ପଚାରିବେ ଶୁଣୁଛି କିଏ? ସେ କଥା ଆମେ ଜାଣିନୁ। ଏଇ ଛାଡ଼ନ୍ତୁ, ନେତାଙ୍କ ଗୋଡ଼ରେ ଜମା ବଲ୍ ବାଜୁନି ବୋଲି କହିହେବନି। ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖନ୍ତୁ, ବଲ୍ ପୁରା ଜଗିକି ଅଛନ୍ତି, ପ୍ରଶାସକଙ୍କ ପାଖକୁ ମୋଟରୁ ଛାଡ଼ିବେ ନାହିଁ ସେ। ନେତାଙ୍କ ଗୋଡ଼ରେ ବଲ୍ ବାଜୁନାହିଁ। ହଁ, ସିଦ୍ଧାନ୍ତ ଆମର କେମିତି ଖେଳୁଛନ୍ତି ଦେଖୁଛନ୍ତି? ଖାଲି ଲୋକସଭାରେ ଯାହା ଭାଇଙ୍କ ଖେଳଟା ଟିକେ ବେଳେବେଳେ ମାନ୍ଦେଇ ଯାଉଛି, ସେଗୁଡ଼ା କିଛି କଥା ନାହିଁ, ସେ କଥା ଏଠି ଆମେ ପକେଇବାନି। ଅନ୍ୟମାନଙ୍କ ଖେଳ ଦେଖନ୍ତୁ। ହେ ହଇଓ, ଇଏ ପୂର୍ବତନ ଡିଜି ସଞ୍ଜୀବ ବାରିକ, ଇଏ ଖେଳିବାକୁ ପଳେଇ ଯାଇଛନ୍ତି। ନାଇଁ ନାଇଁ, ଏଇଟା ଅବଶ୍ୟ ଫ୍ରେଣ୍ଡଲି ମ୍ୟାଚ୍, ଖେଳିବାରେ কোনো ଅସୁବିଧା ନାହିଁ, କିନ୍ତୁ ଗୋଟେ ଛୋଟିଆ ଡାଉଟ୍ ଅଛି, ସାର୍ ଏଠିକି ନେତା ହିସାବରେ ଖେଳିବାକୁ ଆସିଛନ୍ତି ନା ପ୍ରଶାସକ ହିସାବରେ ଖେଳିବାକୁ ଆସିଛନ୍ତି? ଇଏ ଗୋଟେ ପ୍ରଶ୍ନ। ଅବସର ନେଲା ପରେ ସାର୍ ତ ତାଙ୍କ ରାଜ୍ୟରୁ ନିର୍ବାଚନ ଲଢ଼ିକି ହାରିଥିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସାର୍ ଏବେ ନେତା। ଆଚ୍ଛା, ଇଏ କଥା ଆମେ ଆଲୋଚନା ନ କରି ମାରିକ ଆଜ୍ଞାଙ୍କୁ ପଚାରିଲେ କେମିତି ହୁଅନ୍ତା? ସାର୍, ଆପଣ ନେତା ହେଇସାରିଛନ୍ତି, ପ୍ରଶାସକଙ୍କ ପକ୍ଷରୁ ଖେଳୁଛନ୍ତି, କ'ଣ କହିବେ? ଟିକେ କନଫ୍ୟୁଜନ ହେଉଛି।
ଏଇଟା ଗୋଟେ ଭାଇଚାରା ଭାବନାରେ ଖେଳ ହୁଏ।
ହଁ, ଭାଇଚାରାର ଖେଳ, ଭାଇଚାରା ରହୁ, ଭାଇଚାରା ରହିଲେ ଆମ ରାଜ୍ୟ, ଆମ ଦେଶ ଆଗେଇବ। ହଉ, ଖେଳ ଦେଖନ୍ତୁ। ଅରୁଣ ସାହୁଙ୍କ ଖେଳ ଟିକେ ଦେଖିବାକୁ ପଡ଼ିବ। ସାର୍ ତାଙ୍କ ପ୍ରତିପକ୍ଷ ଖେଳାଳିଙ୍କୁ ପେଲି ପକଉଛନ୍ତି। ଏଇଟା ବି ଆଜ୍ଞା ଆଜିକାଲିକା ରାଜନୀତିର ଗୋଟେ ଭଲ ଫର୍ମୁଲା, ହାରିବା ଆଗରୁ ପେଲାପେଲି କରିକି ଆଗକୁ ପଳେଇ ଯା।
କେହି କାହାକୁ ଡରିବେ ନାହିଁ, ଜିତିବା ନିଶା ଛାଡ଼ିବେ ନାହିଁ। କେହି କାହାକୁ ଡରିବେ ନାହିଁ, ଜିତିବା ନିଶା ଛାଡ଼ିବେ ନାହିଁ। ମିଳିଛି ରେ ଆଜି ମଉକା।
ଦର୍ଶକ ବନ୍ଧୁ, ସମସ୍ତଙ୍କ ଖେଳ ତ ଦେଖିଲେ, କ୍ରୀଡ଼ା ମନ୍ତ୍ରୀ ତ କାହିଁ ଦିଶୁନାହାନ୍ତି ହୋ, ଏ ମାନେ ଖେଳୁନାହାନ୍ତି ହୋ। ମିଡିଆ ଆଉ ପ୍ରଶାସକଙ୍କୁ ଡରୁଛନ୍ତି କି? ନାଇଁ ମ, ସାର୍ ଏଠି ନେତାଙ୍କ ମେଳରେ ଗୀତ ଗାଇଲେଣି।
ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ
ଗୀତ ଶୁଣିକି ନେତାମାନେ ଜିତିଗଲେ ବୋଲି ଆପଣ ଭାବୁଥିବେ। ନାଇଁ, ଆମ ମିଡିଆ ଭାଇମାନେ ଜିତିଲେ, ହାତରେ ବିଜୟୀ କପ୍ ଧରିକି ଖୁସି ମନେଇଲେ। ଆମେ ବି ଆୟୋଜକ ଟାଟା ଷ୍ଟିଲକୁ ଧନ୍ୟବାଦ ଜଣାଇ ଖୁସି ମନରେ ଆଗକୁ ଯିବା। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ। କଂଗ୍ରେସ ଭବନ ଆଡ଼େ ଘେରାଇ ମାରି ନ ଆଇଲେ ମାୟା ଭଲ ଲାଗିବ ନାହିଁ ଏଇନେ, କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ଆଉଛି। ଏଇ ନିର୍ବାଚନ ପାଇଁ କ'ଣ କ'ଣ ସବୁ ପ୍ଲାନିଂ ଫ୍ଲାନିଂ ହେଉଥିବ ନା, ସେଠି ଦେଖିବାକୁ ପଡ଼ିବ ଆମକୁ। ହଁ, ଆଲୋ ମୋ ବୋଉ, ଆରେ ଏଠି କ'ଣ ଏତେ ଲୋକ?
ଆଜ୍ଞା, ଗୁଡ଼ାଏ ଦିନ ହେଲାଣି କଂଗ୍ରେସ ଭବନରେ ଏମିତିଆ ଭିଡ଼ ଆମେ ଦେଖିନଥିଲୁ ରାଣରେ। ଅବଶ୍ୟ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ ଆଇଲେ ଏମିତିଆ ଭିଡ଼ ହୁଏ। ଆଜି କିଏ ଆଇଲେ କି ନା ମ, ସେମିତି କିଏ ଆସିଥିଲେ ଆମେ କ'ଣ ଆଗରୁ ଜାଣିନଥାନ୍ତୁ ନା କ'ଣ? ଆଲା ଆଲା ବାବା କି ନମ୍ବର 9 ନାଗୁନାହିଁ ଯେମିତି ରିଲିଫ ବଣ୍ଟା ହଉଛି। ହାତ ତାରିଖ 17 ବର୍ଷ ହେଲାଣି ଆମ ରାଜ୍ୟ କଂଗ୍ରେସ ଅନ୍ୟ କାହା ରିଲିଫରେ ବଞ୍ଚୁଛି। ଆପଣ ଇଏ ଗୁରା କ'ଣ କହୁଛନ୍ତି? ସିଏ କୋଉଠୁ ଆଣିକି ରିଲିଫ ଦେବେ ହୋ? କ'ଣ ଲେଖା ହେଲା ଏଠି? ବ୍ଲକ କଂଗ୍ରେସ ସଭାପତି ସଂକଳ୍ପ ସମାବେଶ। ଆହା, ଆରେ ଏଠି ତାହେଲେ ଯାଇତାଇ ଲୋକ ଭିଡ଼ ଜମେଇ ନାହାନ୍ତି ହୋ, ଏମାନେ ସବୁ ଖୋଦ ବ୍ଲକ କଂଗ୍ରେସ ସଭାପତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ହେଡ୍ ଅଫିସରୁ ତାଲିମ ନେବାକୁ ଆଇଛନ୍ତି। ହେଲେ ହେଡ୍ ଅଫିସର ହେଡ୍ ମାନେ ଅସଲ ତାଲିମଦାତା ପିସିସି ସଭାପତି ପ୍ରସାଦ ହରିଚନ୍ଦନ କୁଆଡ଼େ ଗଲେ? କାହିଁ ସେ ଦିଶୁନାହାନ୍ତି କୋଉଠି? ଦିଶିଲେ ଦିଶିଲେ। ବୋପା, ଇଏ କଣ ଏମିତି ରାଗିଗଲେ, କଣ ଫାୟାର ହଉଛନ୍ତି? କ'ଣ କହିଲେ? ଭାଣ୍ଡାମି କାହିଁ କରୁଛ? ଇଏ ଭାଇ କ'ଣ ଗୋଟେ ଆଣି କାଗଜ ଦେଖେଇଲେ। ପ୍ରସାଦ ଭାଇ କହିଲେଣି ଏଠି ଦେଖେଇଲେ କ'ଣ ହବ, ସେଠି ତ କିଛି ନାହିଁ। ହଁ, ପ୍ରସାଦ ବାବୁଙ୍କୁ ଏମିତି ମୁଦ୍ରାରେ ଦେଖିବା ଖୁବ୍ ବିରଳ ଆଜ୍ଞା। ଭାଇ ଆମର ମିଷ୍ଟର କୁଲ ବୋଲି ହାଇକମାଣ୍ଡ ଭାବିଚିନ୍ତି ତାଙ୍କୁ ବୁଡ଼ି ଯାଉଥିବା ନୌକାର ମଙ୍ଗୁଆଳ କଲେ, କାଳେ ସେ ନୌକାଟାକୁ କୂଳରେ ନଗେଇଦେବେ ବୋଲି। ହେଲେ ସିଏ ତ ଏଠି ବାଲାନ୍ସ ଫେଲ୍ କଲେଣି, ଆଉ କୂଳରେ କ'ଣ ଲଗେଇବ, କିଏ ଲଗେଇବ? କି ରାଗ କିଅ?
ତୁମେ ହସିଲେ ଶୁଖିଲା ଡାଳେ ପତର କଅଁଳି ଯାଏ, ତୁମେ ରୁଷିଲେ ଫୁଲ ବଗିଚା ମନକୁ ଝାଉଁଳି ଯାଏ। ନାକ ଅଗରେ ରାଗ ତୁମର ହସେଇଲେ ଜମା ହସୁନା।
ଆପଣ ପଚାରିବେ ପ୍ରସାଦ ବାବୁ କାହିଁକି ଏମିତି ମିଷ୍ଟର କୁଲରୁ ମିଷ୍ଟର ଫାୟାର ହେଇଗଲେ? ଆଜ୍ଞା କ'ଣ ହେଇଛି କହିଲେ, ଏଠି ବିଭିନ୍ନ ଜିଲ୍ଲାର ବ୍ଲକ ସଭାପତିମାନଙ୍କର ରେଜିଷ୍ଟ୍ରେସନ ଚାଲିଛି, ସେଇଥିଲାଗି କିଛି ଷ୍ଟଲ୍ ଖୋଲା ହେଇକିରି ଜିଲ୍ଲା ଗୁଡ଼ାକର ନାଁ ଲେଖା ହେଇଛି। ମାନେ ବ୍ଲକ ସଭାପତି ମାନେ ନିଜ ନିଜ ଜିଲ୍ଲା ପାଇଁ ଲାଗିଥିବା ଷ୍ଟଲରୁ ନିଜ ନାଁ ରେଜିଷ୍ଟ୍ରେସନ କରିବେ। ହେଲେ ଏଥିରେ ଜଗତସିଂହପୁର ଜିଲ୍ଲାର ନାଁଟା ନାହିଁ। ହେଁ, ଆଉ ସେଠିକାର ବ୍ଲକ ସଭାପତି ମାନେ ହୋ ହଲ୍ଲା କଲେ, ଆଉ ପ୍ରସାଦ ବାବୁଙ୍କ ବିପି ବଢ଼ିଲା। ଏଇଟା ଗୋଟେ ସ୍ୱତଃସିଦ୍ଧ କଥା। ନାଇଁ ନାଇଁ, ଜାମାତାଙ୍କ ବିପି କଣ୍ଟ୍ରୋଲ କରିବାକୁ ଶ୍ୱଶୁର ଆଗେଇ ଆଇଲେଣି। ସୁର ଭାଇ ଜଣକୁ ଧରି କହିଲେଣି, ହଉ ବାବୁ ପାଟି କରନା, ପିଠି ବି ଥାପୁଡ଼େଇଲେଣି। ଦେଖିଲେ ଆଉ ଶ୍ୱଶୁର ହବ ତ ଏମିତିଆ, ଜ୍ୱାଇଁଙ୍କ ଟେନସନ ଦେଖି ଶ୍ୱଶୁର ଆଗେଇ ଆଇଲେ। ଦେଖନ୍ତୁ ଗେଟ୍ ପାଖରେ ଛିଡ଼ା ହେଇକି ଲୋକଙ୍କୁ ପାଛୋଟି ଆଣୁଛନ୍ତି। ବୁଝା ପଡୁନାହିଁ ଆଜ୍ଞା, ଏଇ ଆୟୋଜକମାନେ ଜଗତସିଂହପୁର ଭଳିଆ ଜିଲ୍ଲାକୁ କେମିତି ଭୁଲିଗଲେ? ଖୋଦ ବସନ୍ତ ନନ୍ଦନ ରଞ୍ଜୀବ ଆଉ ଚିରଞ୍ଜୀବୀଙ୍କ ଜିଲ୍ଲା ଇଏ। ସହଜେ ଜେନା ଆଣ୍ଡ କୋ ଡରଟା ଅଛି, ଏପଟେ ବସନ୍ତ ନନ୍ଦନ ଫିଡ଼ିକି ଯଦି ଯିବେ କୋଉ ପାଣି କୁଆଡ଼େ ପଳେଇବ ସେତେବେଳକୁ ନାଗଝିନାଗିଡ଼ି କରୁଥିବ। ଅବଶ୍ୟ ଆଜ୍ଞା ଆପଣ ସେମିତି କିଛି ଭାବନ୍ତୁନି, ଠିକଣା ଜାଗାରେ ଜଗତସିଂହପୁର ଲେଖା ହେଲା, ଭାଇ ନିଜେ ଯାଇକି ତଦାରଖ କରୁଛନ୍ତି। ତାପରେ ଭାଇ ଆମର ଦଳୀୟ ପ୍ରଭାରୀ ବିକେ ହରିପ୍ରସାଦଙ୍କ ସାଙ୍ଗରେ ହସ ହସ ବଦନରେ ବାହାରିଲେ, ପଛରେ ସୁର ଭାଇଙ୍କର ଜୟ ଜୟକାର ଶୁଭିଲା।
ରାହୁଲ ଗାନ୍ଧୀ, ହରିପ୍ରସାଦ।
ଆଉ ତାଲିମ ଫାଲିମ କ'ଣ ହଉଛି, ଆମର ତ ସେଗୁଡ଼ା କିଛି କରିବାର ନାହିଁ, ବାହାରକୁ ପଳେଇବା। ଭାଇ ଟିକେ ଆଠଗଡ଼ ଯିବା ଆମ, ନା କ'ଣ କହୁଛନ୍ତି? ସେଠିକା ଡାକ୍ତର ଫାକ୍ତରଙ୍କୁ ଟିକେ ଦେଖି ଆମ ଦେହ ଦେଖେଇ ଏକାଥରେ ଗୋଟେ ଆସିବା। ଟିକେ ରହିଲେ। ଇଏ କ'ଣ ବା ଇଲେକ୍ଟ୍ରିକ୍ ଖୁଣ୍ଟ? ଏପଟେ ଯେତିକି ଜାଗା ସେପଟେ ସେତିକି ଜାଗା, ଠିକ ମଝିଆ ମଝି ଜାଗାରେ ଖୁଣ୍ଟ। କ'ଣ ଏକଦମ ମାନେ ମାପ ଚୁପ ହେଇକି ହେଇଛି କିରେ। ଖୁଣ୍ଟକୁ ଆଉ ଥରେ ଦେଖନ୍ତୁ ଆଜ୍ଞା, ମୂଳ ଖାଇ ଖାଇ ଆଇଲାଣି। ତାପରେ ପୁଣି ଯାଇଛି ହାଇ ଭୋଲ୍ଟେଜ ଇଲେକ୍ଟ୍ରିକ୍ ତାର, ହେଲେ ରାସ୍ତା ମଝିରେ ଖୁଣ୍ଟ। ଇଏ କୋଉ ଗଳି ରାସ୍ତା ନୁହଁ ହେ ବନ୍ଧୁ, ଆଠଗଡ଼ ଟାଉନରୁ ଉପଖଣ୍ଡ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତା। ତାମାନେ ଯିଏ ରାସ୍ତା ତିଆରି କରିଛି ଆଉ ଯିଏ ଖୁଣ୍ଟ ଏଠି ପୋତିଛି, ସେ ବହୁତ ଆଇଡିଆ ଖର୍ଚ୍ଚ କରିକିନା ଇଏ ମହତ କାର୍ଯ୍ୟଟି କରିଛି। ମାନେ ସିଧା ଆସିବ, ଇଲେକ୍ଟ୍ରିକ୍ ଖୁଣ୍ଟରେ ସିଧା ପିଟି ହେବ, ତାପରେ ସିଧା ମେଡିକାଲ ଯିବ। ଚୋଖା ଆଇଡିଆ ନୁହଁ? ଆମ ପାଖରେ ଯେତିକି ଖବର ଆଜ୍ଞା, ରାସ୍ତା ତିଆରି ହେବା ଆଗରୁ ଏ ଇଲେକ୍ଟ୍ରିକ୍ ଖୁଣ୍ଟ ଏଇଠି ଥିଲା। ନୂଆ ରାସ୍ତା ତିଆରି ହେବାକୁ ଟଙ୍କା ଆସିଥିଲା। ଇଲେକ୍ଟ୍ରିକ୍ ଖୁଣ୍ଟଟା ପାଇଁ କ'ଣ ଲକ୍ଷ ଲକ୍ଷ ଟଙ୍କା ହାତରୁ ଯିବ? ଏଇଟା ଗୋଟେ କ'ଣ ହଏ କେବେ? ହେଁ, ତେଣୁ ଠିକାଦାର ମହାଶୟ ଆମର ରାସ୍ତା ତିଆରି କରିଦେଲେ, ଟଙ୍କା ନେଇ ପାର ହେଇଗଲେ, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟ ମଝି ରାସ୍ତାରେ ସେଇଭଳି ଭାବରେ ଆଗ ପରି ଦଣ୍ଡାୟମାନ। ବୁଝା ପଡୁନା ଆଜ୍ଞା, ଠିକାଦାର ମହାଶୟ ସିନା ଟଙ୍କା ହାତେଇବାକୁ ରାସ୍ତା ତିଆରି କରିଥିବେ, ବିଦ୍ୟୁତ ବିଭାଗ କର୍ମଚାରୀମାନେ କ'ଣ କରୁଥିଲେ? ତା ଛଡ଼ା ବର୍ଷେ ହେଲାଣି ଏ ଅବସ୍ଥା ଚାଲିଛି, ବିଜୁଳି ବିଭାଗ କ'ଣ ଆଖି ବୁଜିକି ଶୋଇଛି? ଓ ମଝି ରାସ୍ତାରେ ଖୁଣ୍ଟ ଥିବାରୁ ପ୍ରତ୍ୟେକ ଦିନ ଆଜ୍ଞା ଛୋଟିଆ ମୋଟିଆ ଦୁର୍ଘଟଣା ବି ହେଉଛି। ଏଇ ଦେଖନ୍ତୁ, ଭାଇ ବାଇକରେ ଆସୁଥିଲେ, ଟିକେରେ ଖୁଣ୍ଟରେ ପିଟି ହେଇଥାନ୍ତେ। କି ଅବସ୍ଥା! ଏ ରାସ୍ତା କରିବାକୁ ବିଭାଗୀୟ ଯନ୍ତ୍ରୀ ଅନୁମତି ଦେଲେ କେମିତି? ବିଜୁଳି ବିଭାଗ ସବୁ ଦେଖିକି ଚୁପ୍ ଅଛି କେମିତି? ଇଏ କଥା କିଛି ବୁଝା ପଡୁନାହିଁ ଆଜ୍ଞା।
ଏ ରାସ୍ତାରେ ଥରେ ଯିଏ ଯାଇଛି।
ସିଏ ଭୁଲି ଯାଇଛି।
ଭଲରେ ଭଲରେ ଖୁଣ୍ଟ ହଟୁ, ଏତିକି କହି ଅନ୍ୟତ୍ର ଯିବା। ଯିବା ଆଗରୁ କହିଦେଉଛି ଆଜ୍ଞା, ଏ ଭିଜୁଆଲ ପଠେଇଛନ୍ତି ଅରଖପାଟଣା ଆଠଗଡ଼ରୁ ଆମର ଜଣେ ସଚେତନ ଦର୍ଶକ ମାନସ ରଞ୍ଜନ ସାହୁ। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ବ୍ରେକ୍ ସମୟ। ରାଜୀବ କୁମାର ସାହୁ ସରଗଡ଼ ବଲାଙ୍ଗୀରରୁ ହସକଥା ପଠେଇଛନ୍ତି, ତାକୁ ପଢ଼ିବାର ସମୟ। ରାଜୁକୁ ଥରେ କ୍ଷୀରର ଉପକାରିତା ବାବଦରେ ତା ମା ବୁଝେଇଲେ, ବୁଝିଲୁ ପୁଅ ହେଇଟି ନା, ଆମେ ଡେଲି ପାଏ କ୍ଷୀର ପିଇବା କଥା, କ୍ଷୀରରେ ବହୁତ କ୍ୟାଲସିୟମ ଅଛି, ଆମ ହାତ ଗୋଡ଼ ସବୁ ମଜବୁତ ହବ। ଏକଥା ଶୁଣି ରାଜୁ ତା ପରଦିନ ସକାଳୁ ଉଠିକି କ୍ଷୀରବାଲା ପାଖକୁ ଯାଇ କହିଲା, ମଉସା ପାଏ କ୍ଷୀର ଦେଲ। କ୍ଷୀରବାଲା କହିଲା, ନାଇଁ ରେ ପୁଅ, ଆଜି ଆଉ କ୍ଷୀର ନାହିଁ, ସବୁ କ୍ଷୀର ଚା ହେଇଯାଇଛି। ରାଜୁ କିଛି ସମୟ ଠିଆ ହେଇକି ଭାବିକି କହିଲା, ତାହେଲେ ଗୋଟେ କାମ କର ମଉସା, ମୋତେ 50 କପ୍ ଖଣ୍ଡେ ଚା ଦିଅ। କ୍ଷୀରବାଲା ଆଶ୍ଚର୍ଯ୍ୟ ହେଇଗଲା, ଆରେ 50 କପ୍ ଚା କ'ଣ କରିବ? ରାଜୁ କହିଲା, ବୋକା ନୋକ ଆଉ, 50 କପ୍ ଚା ପିଇଲେ ପାଏ କ୍ଷୀର ମୋ ପେଟକୁ ଯିବନି କି, ମୁଁ ଷ୍ଟ୍ରଙ୍ଗ ହେବି ପରା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସଡ଼କ ସୁରକ୍ଷା, ଖାଲି ଏ ଟ୍ରକ୍ ପଛେ ପଛେ ଚାଲନ୍ତୁ, ସଡ଼କ ସୁରକ୍ଷା ଜ୍ଞାନଟା ଡ୍ରାଇଭର ଭାଇ ଆମର ବାଟିକି କେତେ ପିଇଛନ୍ତି ଦେଖିବାକୁ ପଡ଼ିବ।
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି? ବାଟ ଛାଡ଼ ଛାଡ଼, ଜ୍ଞାନ ରଥ ଯାଉଛି।
ଓହୋ ଓହୋ, ବାଟ ସାରା ଜ୍ଞାନ ଦେଇ ଦେଇକିନା ଦେଇ ଦେଇକିନା ଯାଉଛନ୍ତି ମ। ଖାଲି ଆଙ୍କଠୁ ସଡ଼କ ସୁରକ୍ଷା ଜ୍ଞାନଟା ଆପଣ ନେଇ ନେଇକିନା ନେଇ ନେଇକିନା ଚାଲନ୍ତୁ, ଆଉ ଯୋଉଠି ପଥର ଖସିବ ସେଇଠି ଏକାଥରେ ଜ୍ଞାନ ହଜିଯିବ, ଏ କଥା ଭାବି ଭାବିକି ଚାଲନ୍ତୁ।
ଛାଡ଼ ଛାଡ଼, ଜ୍ଞାନ ରଥ ଯାଉଛି, ବାଟ ଛାଡ଼ ଛାଡ଼।
ହଜିଯିବ ନୁହଁ ଆଜ୍ଞା, ଶେଷ ହେଇଯିବ, ଡରି ଯାଇଥିବେ। ନୁହଁ, ଏମିତିଆ ପଥର ଯଦି କାହା ଉପରେ ପଡ଼ିବ ମଣିଷ ଆଉ ବଞ୍ଚିବ ଯେ ଜ୍ଞାନ ନେବ? ଏ ପଥର କ'ଣ ପଥର ଭଳିଆ ହେଇଛି ଆଜ୍ଞା, ଟନ୍ ଟନ୍ ଓଜନର ପଥର ପରା। ଖାଲି ଆପଣମାନେ ଭୟଙ୍କର ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ବାଇଚାନ୍ସ ଯଦି କିଛି ଏକର ସେକର ହେଇ ବାଲାନ୍ସ ଫେଲ୍ ହେଲା, ପଥର ଖସିଗଲା, ତାପରେ ଗାଡ଼ି ପାଖେ ପାଖେ ଯାଉଥିବା ଲୋକଙ୍କର ଅବସ୍ଥା କ'ଣ ହବ ଭାବୁଛନ୍ତି ଆପଣମାନେ? ଅବଶ୍ୟ ଆମେ ଭାବିଲେ କ'ଣ ହବ, ନବା ଲୋକ ଆଉ ଦବା ଲୋକ ସିନା ଭାବିଲେ କିଛି ଗୋଟେ ହନ୍ତା। ମଲା ଲୋକଙ୍କର ଯାହା ହବ ହବ ହବ, ଆଉ କ'ଣ ଆମ ବେପାର ସେମିତି ଆମେ କରୁଥିବୁ ନା ଆଉ। ଇଏ ଆଜ୍ଞା କ୍ରସର ବେପାର, ବୁଝିଲେ? ଏସବୁ ଟ୍ରକ୍ ପଥର ନେଇକି କ୍ରସରକୁ ଯାଉଛନ୍ତି, ଗୋଟେ ଯୋଡ଼େ ନୁହେଁ, ଅହରହ ଆଜ୍ଞା ଏଠି ଛୋଟ ବଡ଼ ଟ୍ରକ୍ ଟୁ ଟ୍ରାକ୍ଟର ସବୁ ଏମିତି ଖୋଲାଖୋଲି ପଥର ଚାଲାଣ କରୁଛନ୍ତି। ଟିକେ ଦେଖନ୍ତୁ, ଏ ପାଖରେ ପୁଣି ମହିଳା ଛୁଆ ସବୁ ଚାଲିକି ଯାଉଛନ୍ତି। ଖୋର୍ଦ୍ଧା ବ୍ରହ୍ମପୁର ଜାତୀୟ ରାଜପଥର ଦୃଶ୍ୟ ବନ୍ଧୁ ଇଏ, ମାନେ ଇଏ ଆମ ରାଜପଥର ସଡ଼କ ସୁରକ୍ଷା। ସହଜେ ତ ଭାଇ ଅହରହ ଦୁର୍ଘଟଣା ଘଟୁଛି, କୋଉଠି ଗାଡ଼ି ପୋଲ ଭାଙ୍ଗିକି ଗଲାଣି, କୋଉଠି ବସ୍ରେ ଇଲେକ୍ଟ୍ରିକ୍ ତାର ଲାଗି ଲୋକ ମରିଗଲେଣି। ଏତେ ସବୁ ପରେ ବି ଏଠି ଜାତୀୟ ରାଜପଥରେ ଏମିତିଆ ଦୃଶ୍ୟ ଆମେ ଦେଖୁଛେ। କାହାକୁ କ'ଣ ଆପଣ ଜ୍ଞାନ ଦେବେ? ଅବଶ୍ୟ ଆପଣ କ'ଣ ଭାବୁଛନ୍ତି ଏମାନେ କିଛି ଜାଣିନାହାନ୍ତି ନା କ'ଣ? ସବୁ ଜାଣିଛନ୍ତି ଆଜ୍ଞା। କିଏ ଜାଣିନି ମୋତେ କହିଲେ? ଏମିତିଆ ଟ୍ରକରେ ଖୋଲାଖୋଲି ପଥର ଦେବା ମନା ବୋଲି କିଏ ଗୋଟେ ଲୋକ ଅଛି ଜାଣିନାହିଁ? ଡ୍ରାଇଭର ଜାଣିନାହାନ୍ତି ନା ପ୍ରଶାସନ ଜାଣିନାହାନ୍ତି? ସବୁ ଜାଣିଛନ୍ତି, ଦେଖୁଛନ୍ତି, ଚୁପ୍ ହେଇକି ବଇଛନ୍ତି। ଯଦି କିଛି ଅଘଟଣ ଘଟିଲା କି ପଥର ଖସି ଆଉ କାହା ଜୀବନ ଗଲା, ତାପରେ ଆମ ସରକାର, ଆମ ବିରୋଧୀ ଦଳ, ଆମ ପ୍ରଶାସନ, ଆମେ ମିଡ଼ିଆ ମାନେ ସମସ୍ତେ ତତ୍ପର ହେଇଯିବୁ। ଆମେ ଜାଣିବାରେ ଆଜ୍ଞା, ପଥର କି ଭାରି ମାଲ ସବୁ ଟ୍ରକରେ ଗଲେ ସୁରକ୍ଷା ଦୃଷ୍ଟିରୁ ତାପରେ ଗୋଟେ ପାଲ ଫାଲ ଘୋଡ଼େଇକି ଭଲକି ରସିରେ ବାନ୍ଧିକି ନେବା କଥା। ହେଲେ ପାଲ ଛାଡ଼ନ୍ତୁ, ଏଠି ଟ୍ରକ୍ ଡାଲାର ପଛ ପାଖ ବି ମୁକୁଳା। ଇଏ ପୁଣି ହେଉଛି ଡେଲି ଡେଲିକା ଦୃଶ୍ୟ, ମାନେ ପ୍ରତ୍ୟେକ ଦିନ ଏଠି ଏମିତିଆ ମରଣ ଜନ୍ତା ସବୁ ରାସ୍ତାରେ ମୁଣ୍ଡ ଟେକିକି ଯାଉଛନ୍ତି। ସେଠି ତ ପଥର ଦେଖିଲେ ବନ୍ଧୁ, ଏଠିକା ଦୃଶ୍ୟ ଦେଖିଲେ ଆପଣ ପଥର ପାଲଟି ଯିବେ। ଦେଖନ୍ତୁ, ଟ୍ରକରେ ବାଉଁଶ ବିଡ଼ା, ହେଲେ ସେଇ ବାଉଁଶ ବିଡ଼ାକୁ ଧରି ପିଲାଟା କେମିତିଆ ଝୁଲି ଝୁଲିକି ଯାଉଛି। ଭାରତବାସୀ ଭାରି ସାହସୀ। ହଁ, ସାହସ ତ ଖାଲି ଏ ପିଲାର ନୁହଁ, ଡ୍ରାଇଭର ଭାଇ କ'ଣ କମି ସାହସୀ କି? ବାଉଁଶ କେମିତି ଓଭରଲୋଡ କରି ନେଉଛନ୍ତି ସେ ଦେଖୁଛନ୍ତି ଆପଣ? ଟ୍ରକ୍ ଡାଲା ଫୁଲ ହେଇକି ଆହୁରି ଟ୍ରକ୍ ମୁଣ୍ଡ ଉପରେ ବି ଲଦା ହେଇଛି। କିଛି ଦିନ ତଳେ ଆପଣ ଦେଖିଥିବେ ଇଲେକ୍ଟ୍ରିକ୍ ତାର ଲାଗି ବସ୍ରେ କେତେ ଜଣଙ୍କ ଜୀବନ ଗଲା। ହେଁ, ଏଠି ଯୋଉ ରେଟ୍ରେ ଆଉ ଯେମିତି ଉଚ୍ଚା ପର୍ଯ୍ୟନ୍ତ ବାଉଁଶ ଲୋଡ ହେଇଛି, ଇଏ ବି ଏଠି ଇଲେକ୍ଟ୍ରିକ୍ ତାରରେ ଛନ୍ଦି ନ ହବ ବୋଲି କିଏ ଗ୍ୟାରେଣ୍ଟି ଦେବ? ତାପରେ ଅବସ୍ଥା କ'ଣ ହବ? କାହାକୁ କହିବେ ଆପଣ ଆଜ୍ଞା? ଦୁର୍ଘଟଣା ହେଉଛି, ତାକୁ ଦେଖୁଛୁ, ତାକୁ ଜାଣୁଛୁ, ଆମେ ଚେତୁନୁ। ଏ ଦୃଶ୍ୟ ଜି ଉଦୟଗିରି ବଜାରର ବନ୍ଧୁ। ଆମ ଲୋକଙ୍କ ସଡ଼କ ସୁରକ୍ଷା ଜ୍ଞାନ ଦେଖିଲେ ଆଜ୍ଞା ଆପଣ ମୁଣ୍ଡ ଘାଙ୍ଗିଆକିନା ବୁଲେଇଦେବ। ଆଉ ବେଶୀ ଦେଖିବେ ଯଦି ବିପି ବଢ଼ିଯିବ, ଆପଣ କୋମାକୁ ଚାଲିଯିବେ। ଆଉ ପଳେଇବା। ହଁ, ଅନେକ ଦିନ ହେଲାଣି ଧର୍ମ କର୍ମ ଆଡ଼େ ଆପଣମାନେ ମନ ଦଉନାହାନ୍ତି। ତ ମାନ୍ୟବର, ଏବେ ଯିବା ସାରଥୀ ବାବାଙ୍କ ସାଙ୍ଗରେ ଟିକେ କଥା ହବା। ଏ ଭାଇ, ହଜିଲା ବଳଦ ଖୋଜିଲା ଠେଇଁ ଏକ ସାରଥୀ ବାବା ଦୃଶ୍ୟମାନ ହେଲେ କିଅ?
ଭଣ୍ଡ ବାବା କି ଜୟ ହୋ।
ମାନ୍ୟବର ହରି ଓମ୍।
ତମେ କଣ କଲ?
ନାଇଁ ରେ ବେଟା, ମୁଁ କିଛି କରିନି।
ହେଇ ମୋ ବାବା ଦିଶୁ ଦିଶୁ ଭକ୍ତଗଣ ବି ଦିଶିଲେଣି, ଯାଇକି ମୁଣ୍ଡିଆ ମାରି ପକେଇଲେଣି। ସେଇ ଷ୍ଟାଇଲ, ସେଇ ସ୍ମାଇଲ, ସେଇ ଚୁଟି ହଲା। ଆରେ ହେ, ଆମେ ଜାଣିପାରିଲେନି ବାବା ଏ ଭିତରେ ଜେଲରୁ ମୁକୁଳି ଆଇଲେ। ନାଇଁ ଆଜ୍ଞା, ଇଏ ଆଜ୍ଞା ଅସଲି ସାରଥୀ ବାବା ନୁହନ୍ତି, ଇଏ ହେଉଛନ୍ତି ଆମର ପୂଜା ସ୍ପେଶାଲ ସାରଥୀ ବାବା। କଥା ବୁଝନ୍ତୁ, ମଝିରେ ମଝିରେ ଟିକେ ଏମିତିଆ ଛୁଙ୍କ ନଦେଲେ ଆମ ଲୋକ ବାବାଙ୍କୁ ଭୁଲିଯିବେ ନା, ସେଇ ଲାଗି ଆମ ଲୋକ ବାବାଙ୍କୁ ପୁରା ପୂଜା ମାର୍କେଟକୁ ଧରି ଆଣିଛନ୍ତି। ଦୃଶ୍ୟ ହେଉଛି ଅନୁଗୁଳ ନାଲକୋ ବିଶ୍ୱକର୍ମା ପୂଜାର। ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ବାବା ଜେଲ୍ ଯିବାର ବର୍ଷେ ପାଖାପାଖି ହେଇଗଲାଣି, ଆଜି ବି ବାବାଙ୍କ ମାର୍କେଟ ଅଛି। ହଁ, ଦେଖୁନାହାନ୍ତି କି ଗଳି, ଫଟୋ ବି ଉଠେଇଲେଣି ବାବା। ଇଆଡ଼ୁ ଜଣେ କିଏ କହିଲେଣି, ବାବା ବିଭୂତି ଦଉଛ? ହଁ, ବିଭୂତି ନା କୋଉ କୋଉ ବା ଫୁଙ୍କିକି ଉଡେଇ ଦେଲେ। ଭାଇ ରାଣରେ କୁଆଡ଼େ ଗଲା ସେ ସବୁ ଦିନ? ହଁ, ଦିନ ଥିଲା ଆଜ୍ଞା, ବାବାଙ୍କର ଏଇ ବିଭୂତିକୁ ନେଇକି କେତେ ଚର୍ଚ୍ଚା। ଖାଲି କ'ଣ ବିଭୂତି, ପାଦରୁ ମହୁ ଝରୁତଲା। ମହୁ କଥା କହୁ କହୁ କିନା ବାବା ଗୋଡ଼ ଟେକି ଦେଲେଣି, ଆଉ ମହୁ ବାହାରୁ ନାହିଁ ଲୋ, ଆଉ କୁଆଡ଼ୁ ଆସିବ? ସେକାଳ ପଖାଳ ଅଛି। ଇଆଡ଼ୁ କିଏ କହିଲେଣି, ବାବା ତମ ଗାଈ କାଇଁ, ମହୁ କାଇଁ?
ବାବା, ତମ ଗାଈ କୁଆଡେ ଗଲା? ଏ ବାବା, ମହୁ କାଇଁ?
ଲୋକଙ୍କର ଭାରି ଅସୁବିଧାଜନକ ପରିସ୍ଥିତି କରିବ ମଣିଷକୁ, କୁଆଡ଼ୁ କ'ଣ ଆଣିକି ପଚାରି ଦଉଛ? ଏଠି ଗୋଟେ କଥା କହିବୁ ଆଜ୍ଞା, ଏସବୁ ଦୃଶ୍ୟ ଦେଖିକିରି ନା ଖାଲି ମଜା ନିଅନ୍ତୁନି, ଆମ ଗହଣରେ ଥିବା ଅନ୍ୟ ଭଣ୍ଡ ବାବାମାନଙ୍କୁ ବି ଚିହ୍ନନ୍ତୁ, ଚିହ୍ନିକି ସେମାନଙ୍କଠୁ ଦୂରେଇକି ରୁହନ୍ତୁ, ଏତିକି ଆମର କାମନା। ଭିଜୁଆଲ ପଠାଇଛନ୍ତି ତାଳଚେର ଅନନ୍ତ ବିହାରରୁ ମନୋରଞ୍ଜନ ବେହେରା। ସଚେତନତା ପାଇଁ, ସହଯୋଗ ପାଇଁ ବନ୍ଧୁ ଧନ୍ୟବାଦ। ଜୟ ଜଗନ୍ନାଥ। ବ୍ରେକ୍ର ସମୟ।
शरीर देख, संसार देख, बीच बीच में 16 साल की लड़कियां भी देख।
ଜିତୁ ସାହୁ ଖଣ୍ଡାୟତା କଟକରୁ ପଠେଇଲେ ହସ କଥା। ସାର୍ ଥରେ କ୍ଲାସରେ ଶର୍କରା ଜାତୀୟ ଦ୍ରବ୍ୟ କଥା ପଢ଼ଉଥିଲେ, ଶର୍କରା ଜାତୀୟ ମାନେ ଚିନି ଭଳିଆ କଥା। ପଢ଼େଇ ସାରି ପଚାରିଲେ, ଆଚ୍ଛା ପିଲେ କହିଲ ଦେଖି, ଚିନି, ଗୁଡ଼ ଆଉ ଆଖୁ ଭିତରେ କିଏ ବେଶୀ ମିଠା? ମିଲୁ ଥଲା ଥଲା କହିଲା, ସାର୍ ମୁଁ ଜାଣିଛି ବା। ସାର୍ କହିଲେ, ହେଁ ଜାଣିଛୁ, ହଉ କହୁନୁ। ମିଲୁ କହିଲା, ସାର୍ ଇଏ ସବୁ କିଛି ମିଠା ନୁହଁ, ସବୁଠୁ ବେଶୀ ମିଠା ହେଉଛି ଗୁଡ଼ାକୁ, ଗୁଡ଼ ଯୁକ୍ତ ଆଖୁ ଗୁଡ଼ାକୁ, ତେଣୁ ମୋ ମତରେ ସେଇଟା ବେଶୀ ମିଠା। ବ୍ରେକ୍। ଛେ ଛେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ନାରୀ ପୂଜା କରିବା ଆଜ୍ଞା। ଶୁଣନ୍ତୁ, ପଞ୍ଜାବ ଚାଲନ୍ତୁ, ସିଆଡ଼େ ନବରାତ୍ରି ଆଉ ନାରୀର ପୂଜା ଜୋର। ହଁ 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 ହଁ, ଏ ପୂଜା ମାନେ ଏକଦମ ମୁସ୍କିଳ। ଆରେ ଇଏ ପୂଜା କରିବେ କ'ଣ, ଇଏ ତ ନାରୀଙ୍କୁ ପୁରା ପେଲି ପକଉଛନ୍ତି। ଇଏ ଜଗନ୍ନାଥ, ଆରେ ଇଏ କ'ଣ ହେ, ମହିଳାଙ୍କ ଉପରକୁ ହାତ ଉଠଉଛ? ବନ୍ଧୁ ହେ, ଏଠି ଶକ୍ତି ପ୍ରଦର୍ଶନ ଚାଲିଛି, ପ୍ରଦର୍ଶନ ପୁଣି ଚାଲିଛି ଖୋଦ୍ ହସ୍ପିଟାଲରେ। କାହା ଉପରେ? ହସ୍ପିଟାଲର ନର୍ସଙ୍କ ଉପରେ। ଭାଇ, ନର୍ସଙ୍କ ଉପରକୁ ହାତ ଉଠଉଛ ତମେ, ହଇଓ ତମର ତ ସାହସ କମ ନୁହଁ। ମଲା ଯେ ଆପଣ ଏ ବାବୁମାନଙ୍କ ପରିଚୟ ଜାଣିନାହାନ୍ତି ବୋଧେ। ଇଏ ହେଲେ ପଞ୍ଜାବ ମୋଗା ଜିଲ୍ଲା ଆଲମୱାଲା ଗାଁର ଜଣେ ମହିଳା ସରପଞ୍ଚଙ୍କର ସ୍ୱାମୀ, ଆଉ ଜଣେ ହେଲେ ତାଙ୍କ ସୁପୁତ୍ର। ୟାକୁ କହନ୍ତି ଫ୍ୟାମିଲି ନେତାଗିରି। ନେତାଗିରି ନୁହଁ ତ ଦାଦାଗିରି। ଏ ଦାଦାଗିରିର କାରଣ କ'ଣ ନା, ଏ ମହାଶୟ ଦି ଜଣ ତାଙ୍କର ଜଣେ ସମ୍ପର୍କୀୟ ରୋଗୀଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରିବାକୁ ନର୍ସକୁ କହିଲେ। ନର୍ସ ଜଣକ କହିଲେ, ଆପଣ ଭିତରକୁ ଯାଆନ୍ତୁ, ହସ୍ପିଟାଲ ହାୟର ଅଥରିଟିଠୁ ପରମିଶନ ନେଇକି ଆସନ୍ତୁ, ତାପରେ ମୁଁ ଡିସଚାର୍ଜ କରିଦେବି। ଭେରି ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ କଥା। ଆଉ ଏଇଟା ଷ୍ଟ୍ରେଟ୍ ଆଣ୍ଡ ସିମ୍ପଲ ଆପଣଙ୍କ ପାଇଁ, ମୋ ପାଇଁ ନା। ବାପ ପୁଅଙ୍କୁ ବାଧିଗଲା, ନର୍ସକୁ ପେଲି ପକେଇଲେ। ଖାଲି କ'ଣ ପେଲିଲେ, ଏପଟୁ ଜଣେ କର୍ମଚାରୀ ଅଟକାଉଛନ୍ତି, ହେଲେ ସେପଟୁ ପୁଅ ଆମର ନର୍ସକୁ ଦି ଚାପୁଡ଼ା ଦେଲେଣି। ଇଏ ହେଉଛି ଆଜ୍ଞା ମୋ ପୁରୁଷ ପଣିଆ, ପାରିବା ପଣିଆ। ଧିକ୍ ଧିକ୍ ମାଡ଼ ଖାଇ ଏ ଭଉଣୀ ବି ହାତ ଉଠେଇଲେ। ହେଲେ ଭାଇ, ଇଏ ବାପ ପୁଅଙ୍କ ଚେହେରା ଯାହା ହେଇଛି, ଆକୁ ପାରିବା କ'ଣ ସହଜ? ସବୁଠୁ ବଡ଼ କଥା କ'ଣ କହିଲେ, ଏ ନର୍ସ ଜଣଙ୍କ ପୁଣି ଗର୍ଭବତୀ ଥିଲେ ଆଜ୍ଞା, ତାଙ୍କ ଭିତରେ ବି ଗୋଟେ ଛୁଆର ଜୀବନ ଅଛି ବା। ମାଡ଼ ପରେ ଯଦି ପିଲାର କିଛି ହେଇଯାଏ କିଏ ଦାୟୀ ହବ? ଏମାନେ ଗୋଟେ ନବରାତ୍ରିରେ ନାରୀକୁ ପୂଜା କରନ୍ତି ବା, ଲଜ୍ଜା ସରମ ବୋଲି ମୁହଁରେ ତମର ଛି ଛି ଛି। ଆରେ ପୂଜୁଛ କମ, ପିଟୁଛ ଜୋର ଯେ। ଏ ଘଟଣା ପରେ ହସ୍ପିଟାଲରେ ପୁଲିସ ଆସିକି ପହଞ୍ଚିଗଲେ ଆଜ୍ଞା। ସିଏ ଏବେ ବାପ ପୁଅଙ୍କ ବଳ ପରୀକ୍ଷା କରିବେ। ଆମେ ଆଗକୁ ଯାଇ ଫଟୋ ଫ୍ୟୁଜ୍ ଦେଖିବା।
এই তো তোর মোর দোস্তি, এই তো তোর মোর দোস্তি, এই তো তোর মোর দোস্তি।
ବନ୍ଧୁ, ଫଟୋ ଫ୍ୟୁଜ୍ ପରେ ଗତାନୁଗତିକ ଭାବରେ ଆପଣମାନଙ୍କର ଚିଠି ବିଜୟଭୂଷଣ ସ୍ୱାଇଁ ଶାସ୍ତ୍ରୀନଗର ୟୁନିଟ୍ 4 ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଟିମ୍ ଯଦି ଦୁର୍ଗମ ଅଞ୍ଚଳକୁ ଯାଇକି ସେଠିକାର ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ଘୋର ଅଭାବକୁ ଦର୍ଶାନ୍ତା, ତାହେଲେ ସେ ଅଞ୍ଚଳର ଉନ୍ନତି ହୁଅନ୍ତା। ବନ୍ଧୁ, ଆମେ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଆମ ଟିମ୍ ଯାଉଛନ୍ତି, କିନ୍ତୁ ସବୁ ଦର୍ଶକଙ୍କୁ ଅନୁରୋଧ କରିବୁ, ଯେଉଁମାନେ ମଧ୍ୟ ଏଇଭଳିଆ କିଛି ଭିଜୁଆଲ ସଂଗ୍ରହ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଦୟାକରି ସେସବୁ ଅଞ୍ଚଳର କଥା ଆମ ପାଖକୁ ପଠାନ୍ତୁ, ଆମେ ନିଶ୍ଚୟ ପ୍ରସାରିତ କରିବୁ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ଏବଂ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in, website www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.